ହ୍ୟାଲୋ, ହାଇ, ନମସ୍ତେ। ଭଲ ଥାନ୍ତୁ ସମସ୍ତେ। ମୁଁ ଭଲରେ ଅଛି, ଖୁସିରେ ଅଛି। ଆପଣ ସେମିତି ଭଲ ଥାନ୍ତୁ, ଖୁସିରେ ଥାନ୍ତୁ। ଆଜିର ଗୋଟେ ନ୍ୟୁ ଫେସ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଗାଇସ୍, ଫାଇନାଲି ଆପଣ ଥମ୍ବନେଲ୍ ତ ଦେଖି ଜାଣିପାରିଥିବେ ମୁଁ ଖଲ୍ଲିକୋଟରେ ଅଛି ଆଉ କେଉଁ ରୁମ୍ ନେଇଛି ଖଲ୍ଲିକୋଟରେ, ପ୍ରାଇସ୍ କେତେ ରୁମ୍ର ଆଉ ଫେସିଲିଟି କ'ଣ ରୁମ୍ର, କେଉଁ ଏରିଆ, ସବୁ ଦେଖେଇ ଭିଡ଼ିଓ ଯଦି କଣ୍ଟିନ୍ୟୁ ରହେ ସବୁ କିଛି ଜାଣିପାରିବେ। ଚାଲନ୍ତୁ, ଆମ ରୁମ୍ ପ୍ରଥମେ ଆପଣଙ୍କୁ ଦେଖେଇ ଦେବି, ତାପରେ ସବୁ କହିବି ରୁମ୍ର ପ୍ରାଇସ୍ କେତେ, କ'ଣ ସବୁ ଆମର ଭଲ ମନ୍ଦ ସବୁ କହିବି। ଚାଲନ୍ତୁ, ଫାଷ୍ଟ ରୁମ୍ଟା ବୁଲେଇ ଦେଖେଇଦେବି। ଦେଖନ୍ତୁ, ଫାଇନାଲି ମୁଁ ଏବେ ଛାତ ଉପରେ ଅଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ ବାହାର ଦୃଶ୍ୟ। ମୁଁ ଏବେ ଛାତ ଉପରେ ଅଛି। ଚାଲନ୍ତୁ ତଳକୁ ଯିବା। ଆପଣଙ୍କୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସବୁ କିଛି ଜାଣିପାରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଯାହାଦ୍ୱାରା ମୁଁ ଯେଉଁ ବି ପୋଷ୍ଟ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଫାଇନାଲ୍ ଦେଖିପାରୁଥିବେ ଏଇଟା ରୁମ୍ଟା। ଦେଖନ୍ତୁ, ଚାଲନ୍ତୁ ଭିତରୁ ଯିବା, ରୁମ୍ର ଫେସିଲିଟି କେମିତି ଭିତରେ ସବୁ। ଦେଖନ୍ତୁ, ଫାଷ୍ଟ ରୁମ୍ ଦେଖିଲେ, ଏଇଟା ସେକେଣ୍ଡ ରୁମ୍। ଫାଷ୍ଟ ରୁମ୍ ଆଉ ସେକେଣ୍ଡ ରୁମ୍ ଆପଣ ଦେଖିପାରିଲେ। ଦେଖନ୍ତୁ, ଏଇଟା ସେକେଣ୍ଡ ରୁମ୍, ସେଇଟା ହେଉଛି ଫାଷ୍ଟ ରୁମ୍। ଦେଖନ୍ତୁ, ଏଇଟା କିଚେନ୍ ରୁମ୍ଟା ଆମର। ଏଇଟା ମହାପୁରୁ। ଦେଖନ୍ତୁ, ମହାପୁରୁ ରୁମ୍। ତାପରେ ଦେଖନ୍ତୁ, ଏଠି ଗ୍ୟାସ୍ ଅଛି। ଏଇଟା କିଚେନ୍ ରୁମ୍ଟା। ଏଇଟା ଆମର ରୋଷେଇ ହୁଏ। ଦେଖନ୍ତୁ, ସବୁ ଅଛି ବାସନ ଫାସନ। ଏଇଟା କିଚେନ୍ ତ ଆପଣ ଜାଣିଥିବେ। ଚାଲନ୍ତୁ ବାରିପଟଟା ଦେଖିବା। ଦେଖନ୍ତୁ, ବାରିପଟଟା ଏମିତି ଏମିତି କିଛି ଦୃଶ୍ୟ ଆମ ବାରିପଟର ରୁମ୍ର। ଦେଖନ୍ତୁ ଲେଟ୍ରିନ୍। ଚାଲନ୍ତୁ ଯିଏ ଦେଖିଦା ଲେଟ୍ରିନ୍ର ଫେସିଲିଟିଟା। ଦେଖନ୍ତୁ, ଏଇଟା ହେଉଛି ଆମ ଲେଟ୍ରିନ୍ ବାଥରୁମ୍। ଗାଇସ୍, ଦେଖନ୍ତୁ, ଏମିତି ପାଣି ବାହାରେ, ଆମେ ଏଇଠି ଗାଧଉ। ଚାଲନ୍ତୁ ବନ୍ଦ କରିଦେବା। ଦେଖନ୍ତୁ, ବନ୍ଦ ହେଇଗଲା। ରୁମ୍ କବାଟ ଦେଇଦେବା। ତ ସବୁ ତ ରୁମ୍ର ଭ୍ୟୁ ସବୁ ଦେଖିଲେ, କେମିତି କ'ଣ ଲାଗିଲା ପ୍ଲିଜ୍ କମେଣ୍ଟ କରିବେ। ଆଉ ଚାଲନ୍ତୁ ଛାତ ଉପରକୁ ଯିବା, କଥା ହେବା ସବୁ ରୁମ୍ର ପ୍ରାଇସ୍ କେତେ, କେତେ ଜଣ ଆମେ ରୁମ୍ରେ ରହୁଛୁ ଆଉ କ'ଣ ପାଇଁ ମୁଁ ଅଛି ଖଲ୍ଲିକୋଟରେ। ଚାଲନ୍ତୁ ସବୁ କଥା ହେବା। ଗାଇସ୍, ଫାଇନାଲ୍ ଆପଣ ତ ସବୁ ରୁମ୍ର ଭ୍ୟୁ ଦେଖିଲେ। ଆଉ ଚାଲନ୍ତୁ, ମୁଁ କ'ଣ ପାଇଁ ରୁମ୍ରେ ଅଛି କହୁଛି। ରୁମ୍ରେ ରହିବାର କାରଣ ହେଉଛି ଆମ କୋଚିଂ ଟାଇମ୍କୁ ଆଉ କଲେଜ ଟାଇମ୍ ହେଲାନି ଆଉ ବସ୍ ଟାଇମ୍ ଆମର ହେଲାନି। କୋଚିଂ ଯାଉଛି, କଲେଜ ବସ୍ ଆଉ ହେଲାନି। ମାନେ ବସ୍, ଲକ୍ଷ୍ମୀ ବସ୍ ଆଗ ଆମ ଗାଁ ଯିବାର, ଆଉ ଗୋଟେ ବୀଣାପାଣି ବୋଲେ ଯିବାର। ବୀଣାପାଣି ଛାଡ଼, ମୁଁ ସେଇଟା କେବେ ଯାଉନି। ଲକ୍ଷ୍ମୀ ବସ୍ ଯିବାର ସେଇଟା ଟାଇମ୍ ଚେଞ୍ଜ ହେଇଗଲା ଏକରେ, ଦୁଇରେ ମୋତେ ଟାଇମ୍ ବି ହେବାର ନାହିଁ। ଯେଉଁ ଲକ୍ଷ୍ମୀ ବସ୍ରେ ଆଗେ ବି ଯିବାର ଟାଇମ୍ ହେବାର ନାହିଁ, ମାନେ ଖିଆପିଆ ଠିକ୍ ହେବାର ନାହିଁ। ସେଥିପାଇଁ ରୁମ୍ ନେଲି। ଆଉ ରୁମ୍ରେ ଆମେ ଚାରି ଜଣ ରହୁଛୁ। ଆମ କଲେଜ ପିଲାଟା, ମାନେ କୋଚିଂର ପିଲାଟା ଆଉ ମୁଁ, ତାଙ୍କ ନାଁ ଜ୍ୟୋତି, ଆଉ ମୁଁ, ଆଉ ଦୁଇ ଜଣ ଭାଇ ରହୁଛେ। ତାଙ୍କେ ଫ୍ଲିପକାର୍ଟ ଡେଲିଭରି ମାନେ ଜବ୍ କରୁଛେ। ତାଙ୍କେ କ'ଣ ଅଫିସ୍ କାମ କ'ଣ କରୁଛେ ଗୋଟେ ଦୁଇ ଜଣ। ତାଙ୍କେ ଦୁଇ ଜଣ ରହୁଛେ, ଆମେ ଦୁଇ ଜଣ, ଚାରି ଜଣ ଟୋଟାଲ୍ ଅଛୁ ରୁମ୍ରେ। ଆମ ରୁମ୍ର ପ୍ରାଇସ୍ ହେଉଛି ମାତ୍ର ମାସକୁ 2500 ଟଙ୍କା। ଆମେ ଜଣେ ଜଣେ ଦେଉଛୁ 630 ଦେବୁ, 2500 ରୁମ୍ ଫିସ୍, ଆଉ ନିଜେ ଖାଇବା ଖର୍ଚ୍ଚ ନିଜର। ରୁମ୍ର ଭଡ଼ା ଖାଲି 630, ଆଉ ରୋଷେଇ ଫୋଷେଇ ଆମ ନିଜ ହାତରୁ ସବୁ। ଆଉ ଆପଣ ତ ଦେଖିଲେ ରୁମ୍ର ଫେସିଲିଟି, ଲେଟ୍ରିନ୍ର ବାଥରୁମ୍ ସବୁ ଆପଣ ଦେଖିଲେ। ଆଉ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଯାହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଉ ରହିଲି, ଜୟ ଜଗନ୍ନାଥ।